ଆଲୋକର ପର୍ବ ଦୀପାବଳି ପାଇଁ ଗାଁଠୁ ସହର ସବୁଠି ଚଳଚଞ୍ଚଳ। ଏସବୁ ଉତ୍ସବର ମାହୋଲ ଗୋଟେ ପ୍ରକାର ଦେଖିବାକୁ ମିଳୁଛି ସବୁ ଜାଗାରେ। ପବିତ୍ର କାର୍ତ୍ତିକ ମାସ ସୋମବାର ସହ ଦୀପାବଳି ଅମାବାସ୍ୟା ପଡୁଥିବାରୁ ଜୟପୁରବାସୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ବୟସ୍କ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ମନ୍ଦିରରେ ଠାକୁର ଦର୍ଶନ କରିବାରେ ବ୍ୟସ୍ତ ଥିବାବେଳେ ଅନେକ ଲୋକ ବାଣ ଦୋକାନରେ ବାଣ କିଣିବାକୁ ଭିଡ଼ ଜମାଇଛନ୍ତି। କରୋନା କଟକଣା ହଟିଥିବାରୁ 2 ବର୍ଷ ପରେ ଲୋକେ ଏଥର ବାଣ ଫୁଟାଇବେ। ଆଉ ଏଥର ବାଣ ଫୁଟାଇବା ପାଇଁ ଅନୁକୂଳ ପାଗ ମଧ୍ୟ ହୋଇଛି। ସହରରେ ଏଥର ବାଣ ବିକ୍ରି କରିବା ପାଇଁ 25ଟି ଦୋକାନକୁ 3 ଦିନ ପାଇଁ ଅନୁମତି ମିଳିଛି। କିଭଳି ରହିଛି ଗୋଟେ ପ୍ରକାର ଆମେ ଦେଖିନେବା ସେଠାକାର ମାହୋଲ। ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଛନ୍ତି ଆମ ସହିତ ପଦ୍ମନାଭ ହୋତା ଯୋଡ଼ି ଗଲେଣି। ପଦ୍ମନାଭ, ପ୍ରଥମେ ତ ଆପଣଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା। କିଭଳି ଦେଖୁଛନ୍ତି ସେଠି ଆପଣ ଗୋଟେ ପ୍ରକାର ମାହୋଲ, ସେ ବାଣ କିଣିବା କଥା କୁହନ୍ତୁ କିମ୍ବା ଲୋକଙ୍କ ମଧ୍ୟରେ ଏଇ ବାଣ ଅମାବାସ୍ୟାକୁ ନେଇ କେତେ ଉତ୍ସାହ ଦେଖୁଛନ୍ତି? କାରଣ କରୋନା ଯୋଗୁଁ 2 ବର୍ଷ ଲୋକମାନେ ପାଳି ପାରିନଥିଲେ, ଏଥର ଖୁବ୍ ଧୁମଧାମରେ ଆୟୋଜନ କରାଯାଉଛି ଏବଂ ପାଳନ କରୁଛନ୍ତି।
ପ୍ରିୟଙ୍କା, ଆପଣଙ୍କୁ ତା ସହିତ ନ୍ୟୁଜ୍ ସେଭେନର ଅଗଣିତ ଦର୍ଶକ ଯେଉଁମାନେ ରହିଛନ୍ତି ସମସ୍ତଙ୍କୁ ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆମେ ଅଛୁ ବର୍ତ୍ତମାନ ଜୟପୁର ଯେଉଁ ଦଶହରା ଯେଉଁ ପଡ଼ିଆରେ ଯେପରି ଭାବରେ ଅସ୍ଥାୟୀ ବାଣ ଦୋକାନ କରାଯାଇଛି, ଅସ୍ଥାୟୀ ବାଣ ଦୋକାନ ଯେଉଁ କରାଯାଇଛି ସେଠାରେ ଆମେ ଅଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ସହଯୋଗୀ ରାଜା ସିଧାସଳଖ ଚିତ୍ର ଦେଖାଉଛନ୍ତି କିପରି ଭାବରେ ବାଣ ଦୋକାନକୁ ଲୋକମାନେ ଆସିଛନ୍ତି ଏବଂ ବାଣ କିଣିବା ପାଇଁ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ବିଶେଷ କରି ଆମେ ଦେଖୁଛୁ ଛୋଟ ପିଲାମାନେ, ତା ସହିତ ଯେଉଁମାନେ ରହିଛନ୍ତି ଯୁବକ ବର୍ଗଙ୍କ ଭିତରେ ବହୁତ ଉତ୍ସାହ ରହିଛି। ବିଭିନ୍ନ ରକମର ସବୁ ବାଣ ମଧ୍ୟ ଆସିଛି। ଗ୍ରାହକଙ୍କ ଚାହିଦାକୁ ଆଖି ଆଗରେ ରଖିକିରି ବାଣ ବ୍ୟବସାୟୀମାନେ ବିଭିନ୍ନ ଯେଉଁ ରହିଛି ଭେରାଇଟିର ବାଣ ବାହାରୁ ଆଣିଛନ୍ତି ଏବଂ ସେମାନେ ବିକ୍ରି କରୁଛନ୍ତି। ପ୍ରଶାସନ ତରଫରୁ ଏମାନଙ୍କୁ ବାଣ ବିକ୍ରି କରିବା ପାଇଁ 3 ଦିନ ହିଁ ଏମାନଙ୍କୁ ଅନୁମତି ମିଳିଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେମାନେ ବାଣ ବିକ୍ରି କରିପାରିବେ। ଯେହେତୁ ଆମେ ଯଦି ଦେଖିବା ପୂର୍ବ ବର୍ଷ ଗୁଡ଼ିକ ସହିତ ଯଦି ତୁଳନା କରିବା ତାହେଲେ 40ରୁ 45ଟି ବାଣ ଦୋକାନକୁ ଏପରି ଅନୁମତି ମିଳୁଥିଲା ଅସ୍ଥାୟୀ ଭାବରେ ବାଣ ବିକ୍ରି କରିବା ପାଇଁ, କିନ୍ତୁ ବର୍ତ୍ତମାନ ବା ଏଇ ବର୍ଷ 25ରେ ତାକୁ ସୀମିତ ରଖାଯିବ। ତ ବାଣ ଦୋକାନର ସଂଖ୍ୟା ଯେହେତୁ କମିଛି, ତେଣୁ ଗ୍ରାହକଙ୍କର ଚାହିଦାକୁ ରଖିକିରି ମାନେ ଅଧିକ ସଂଖ୍ୟକ ବାଣ ଆଣିଥିଲେ ମଧ୍ୟ ଗ୍ରାହକ କିନ୍ତୁ ଆମେ ଦେଖୁଛୁ 2 ଦିନ ହେଲା ଲଗାତାର ଭାବରେ ସେମାନେ ବିଭିନ୍ନ ଯେଉଁ ରହିଛି ଭେରାଇଟି ବା ରକମର ବାଣକୁ ସେମାନେ କିଣି ସାରିଲେଣି। ଅଧିକାଂଶ ଦୋକାନର ଯେଉଁ ରହିଛି ବାଣ ଯାହା ବି ଷ୍ଟକ୍ ଥିଲା ତାହା ବର୍ତ୍ତମାନ ସରିବା ଉପରେ ବର୍ତ୍ତମାନ ଆସିଲାଣି ବା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପଣ ଜାଣିଛନ୍ତି 2 ବର୍ଷ ହେଲା ଯେପରି ଭାବରେ କୋଭିଡ କଟକଣା ଥିଲା, କୋଭିଡ କଟକଣା କାରଣରୁ ବାଣ ଫୁଟାଇବା ଉପରେ ଯେହେତୁ ନିଷିଦ୍ଧ ଜାରି କରିଥିଲେ ବା ଆ ଉପରେ କଟକଣା ଜାରି କରିଥିଲେ ସରକାର, ତେଣୁ 2 ବର୍ଷ ପରେ ଯେହେତୁ ଲୋକମାନେ ପୁଣି ଥରେ ବାଣ ଫୁଟାଇ ପାରିବେ, ସେଥିପାଇଁ ସମସ୍ତ ମନରେ ନାହିଁ ନଥିବା ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆମେ ଅଧିକ ସମ୍ପର୍କରେ ଆଲୋଚନା କରିବା, କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା। ପ୍ରଥମେ ଆଲୋଚନା ବିଜୟରେ ଜଣେ ରହିଛନ୍ତି ବାଣ ବ୍ୟବସାୟୀ, ତାଙ୍କଠାରୁ ଆମେ ଆଲୋଚନା ଆରମ୍ଭ କରିବା। ଭାଇ, 2 ଦିନ ହେଲାଣି ଆପଣ ବିକୁଛନ୍ତି, ଆଜି ତୃତୀୟ ଦିନ, କ'ଣ କ'ଣ ସବୁ ବାଣ ଆଣିଛନ୍ତି, କୋଉ ବାଣର ବେଶୀ ଡିମାଣ୍ଡ ରହୁଛି, ଆଉ 2 ବର୍ଷ ପରେ ଯେହେତୁ ଆପଣ ବାଣ ବିକୁଛନ୍ତି କେତେ ଉତ୍ସାହ, ବିଜନେସ୍ କେମିତି ହେଇଛି?
ଆଜ୍ଞା, ବହୁତ 2 ବର୍ଷ ପରେ ଇଏ ହେଉଛି, ବେଶୀ ପପଟା ବେଶୀ ବେଶୀ ସରୁଛି, ଆଉ ଲକ୍ଷ୍ମୀ ବାଣ ସରୁଛି, ପିଲା ଛୋଟ ଛୋଟ ପିଲାମାନଙ୍କର ବେଶୀ ସରୁଛି।
2 ବର୍ଷ ପରେ ଆପଣ ବାଣ ବିକୁଛନ୍ତି, ଆପଣ ମନେ ନିହାତି ଉତ୍ସାହ ଥିବ, ବିଜନେସ୍ କେମିତି ହେଇଛି ଏ ବର୍ଷ?
ଆମେ ତ ବହୁତ ଜିନିଷ କମ୍ ଆଣିଛୁ ସାର୍, କାହିଁ ବୋଇଲେ ବାତ୍ୟା ପାଇଁ, ବାତ୍ୟା ଥିଲା ଆଗକୁ, ସେଟା ପାଇଁ ବହୁତ କମ୍ ଜିନିଷ ଆଣିଛୁ।
ପ୍ରିୟଙ୍କା, ଶୁଣୁଥିଲେ ଆମେ ଜଣେ ବ୍ୟବସାୟୀର ଯାହା ପ୍ରତିକ୍ରିୟା ନେଉଥିଲୁ, ସେ ଯାହା କହୁଥିଲେ ଯେହେତୁ ବାତ୍ୟାର ଆଶଙ୍କା ମଧ୍ୟ ଥିଲା, ତେଣୁ ବାତ୍ୟାର ଆଶଙ୍କାରେ ଯେହେତୁ ସେମାନେ ମନେ ଥିଲା କାଳେ ବ୍ୟବସାୟ ଭଲ ନ ହେଇପାରେ, ସେ କମ୍ ବାଣ ଆଣିଥିବା କଥା କହୁଛନ୍ତି, କିନ୍ତୁ ବିଜନେସ୍ ଭଲ ହେଇଛି। ଆଉ ଜଣେ ଗ୍ରାହକ ମଧ୍ୟ ଆସିଛନ୍ତି, ଆପଣ ଦେଖିପାରୁଛନ୍ତି ତାଙ୍କର ଛୋଟ ଛୋଟ କୁନି ଯିଏ ରହିଛନ୍ତି ପୁଅ ଝିଅକୁ ନେଇକରି ମଧ୍ୟ ସାଥିରେ ଆସିଛନ୍ତି, କାହିଁକିନା ପିଲାମାନଙ୍କ ମଧ୍ୟରେ ବେଶ ଉତ୍ସାହ ଆମେ ଦେଖୁଛୁ ବାଣ କିଣିବାରେ, କାହିଁକିନା 2 ବର୍ଷ ହେଲା ସେମାନେ ବାଣ ଫୁଟେଇ ପାରୁନଥିଲେ। ସାର୍, ଆପଣ କ'ଣ କହିବେ? ଆମେ ତ ଦେଖୁଛୁ ପୁଅ ଝିଅକୁ ନେଇକି ଆସିଛନ୍ତି, ଆପଣ ମନରେ କେତେ ଉତ୍ସାହ, 2 ବର୍ଷ ପରେ ଆପଣ ବାଣ ଫୁଟେଇବେ, କ'ଣ କ'ଣ ବାଣ କିଣିଲେଣି?
ନା, ନିଶ୍ଚିତ ଭାବରେ ଦେଖନ୍ତୁ, 2 ବର୍ଷ କରୋନା କଟକଣାକୁ ଆମେ ପର୍ବପର୍ବାଣୀ ଟୋଟାଲି ଭୁଲି ଯାଇଥିଲୁ। ଯାହା ହଉ ଏଇ ବର୍ଷ କରୋନା ଆମେ ମୁକ୍ତ ହେଲୁ। ବର୍ତ୍ତମାନ କରୋନା ମୁକ୍ତ ହେଲୁ, ବାଣର ରେଟ୍ ଯାହା ବି ଥାଉ ନା କାହିଁକି, 2 ବର୍ଷ ହେଲା ଆମେ ପର୍ବପର୍ବାଣୀ ଟୋଟାଲି ଭୁଲି ଯାଇଥିଲୁ। ତ ଏଇ ବର୍ଷ ଆମେ ରେଟ୍କୁ ଚିନ୍ତା କରୁନୁ, ଆମେ ବାଣ ନେବୁ ଆଉ ଦିୱାଲି ଧୁମଧାମରେ ମନେଇବୁ।
ରେଟ୍ କେମିତି ଅଛି ପୂର୍ବ ବର୍ଷ ତୁଳନାରେ?
ରେଟ୍ ତ ଓଭରେଜ ଅଛି, ରେଟ୍ ମାର୍କେଟରେ ବଢ଼ିଆ ଅଛି। ଆଉ ଦେଖି ଅଧା ଦୋକାନରେ ମଧ୍ୟ ଜିନିଷ ଖାଲି ହେଇସାରିଲାଣି। ତ ଏଇ ବର୍ଷ ଆମେ ରେଟ୍କୁ ଚିନ୍ତା ନ କରି ନିଶ୍ଚିତ ଭାବରେ ବାଣ ଫୁଟେଇବା। ଆଉ ଏଇ ଆଲୋକର ପର୍ବ ଜୟପୁରବାସୀଙ୍କୁ ଆମ ତରଫରୁ ହାର୍ଦ୍ଦିକ ଶୁଭକାମନା।
ନିହାତି ଭାବରେ ପ୍ରିୟଙ୍କା ଦେଖୁଥିଲେ, ସହଜ ରାଜାଙ୍କ କହିବି ସିଧାସଳଖ ପୁଣି ଥରେ ଟିକେ ଚିତ୍ର ଦେଖେଇବେ କେତେ। ଦେଖନ୍ତୁ, ଯେତିକି ସନ୍ଧ୍ୟା ବା ସଞ୍ଜ ନଇଁକି ଆସିବ, ଅର୍ଥାତ୍ ସମୟ ଯେତେ ଗଡୁଛି, ଲୋକମାନେ ମଧ୍ୟ ଯେଉଁମାନେ ରହିଛନ୍ତି ବାଣ କିଣିନାହାନ୍ତି, ସେମାନେ ବିଭିନ୍ନ ବାଣ ଦୋକାନ ମୁହାଁ ହେଉଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଜୟପୁର ଆଖପାଖ ଅଞ୍ଚଳରୁ ଯେପରି ଭାବରେ ଆପଣ ମଧ୍ୟ କହୁଥିଲେ, 25ଟି ବାଣ ଦୋକାନକୁ ଏଠାରେ ବାଣ ବିକିବା ପାଇଁ ଅନୁମତି ଦିଆଯାଇଛି। ତା ସହିତ କିଛି ସର୍ତ୍ତ ଲଗାଯାଇଛି, ଅର୍ଥ ଯେଉଁ ବାଣ ଗୁଡ଼ିକ ଉଚ୍ଚ ଶବ୍ଦ ଯାହାକି ପ୍ରଡ୍ୟୁସ୍ କରୁଛି ସେଇ ବାଣ ଗୁଡ଼ିକର କ୍ୟାଟେଗୋରୀ ମଧ୍ୟ କରାଯାଇଛି। ଉଚ୍ଚ ଶବ୍ଦ ଯେଉଁ ବାଣ ଗୁଡ଼ିକ ପ୍ରଡ୍ୟୁସ୍ କରୁଛି ସେଇ ବାଣ ଗୁଡ଼ିକୁ ବିକିବା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କଟକଣା କରାଯାଇଛି। କଟକଣାର ସହିତ ହିଁ ବାଣ ବିକ୍ରି କରାଯାଉଛି। ସାର୍, କ'ଣ କହିବେ, କେତେବେଳୁ ଆସିଲେ, କ'ଣ କ'ଣ ବାଣ କିଣିଲେଣି?
ବାଣ ଆଜ୍ଞା ତ ଦେଖିକି କିଣା ହେଉଛି। ଆଉ ଏ ବର୍ଷ ରେଟ୍ ଅଛି, ଆଉ କୁହନ୍ତୁନି ଆଜ୍ଞା। ଏ ବର୍ଷ ରେଟ୍ ଏଇ କୁମ୍ପି, ଝିରଝିରି, ବତି ବାଣ, ଅନାର ଏଇ ସବୁ ଚାଲିଛି।
କ'ଣ କ'ଣ କିଣିଲେଣି,
ଆଉ କ'ଣ ଅଛି?
ରେଟ୍ କ'ଣ କେମିତି ଅଛି? 2 ବର୍ଷ
ରେଟ୍ ଆଉ କୁହନ୍ତୁନି ଆଜ୍ଞା। Last before 2 years back ଏ ବର୍ଷ 3 ଗୁଣା ରେଟ୍, 3 ଗୁଣା ରେଟ୍ ହେଲେ ତ ପିଲାମାନେ ତ କାନ୍ଦୁଛନ୍ତି ନା, ନେବା କରିବାକୁ ପଡ଼ିବ। କିନ୍ତୁ ଆଉ ଖୁସି ହେବେ।
ଆପଣ ଖୁସି ତ ନିଶ୍ଚିତ ଥିବେ, 2 ବର୍ଷ ପରେ ବାଣ ଫୁଟେଇବେ।
ହଁ, ବହୁତ ଖୁସି, ଖୁସି। ବାପା ପକେଟରୁ ପଇସା ହଉଛି ଖୁସି, ଆଉ କଣ କହିବୁ?
ନିହାତି ଭାବରେ ବାଣ ରେଟ୍ ଅଧିକା ଅଛି, ବାଣ ପାଇଁ ପଇସା ଅଧିକ ଖର୍ଚ୍ଚ କରିବାକୁ ପଡୁଛି। ତଥାପି 2 ବର୍ଷ ପରେ ଯେହେତୁ ବାଣ ଫୁଟେଇବେ, ଭାଇଙ୍କ ମନରେ ଆପଣ ପ୍ରିୟଙ୍କା ଦେଖିପାରୁଥିବେ କେତେ ଖୁସି ରହିଛି। ତ ତା ସତ୍ତ୍ୱେ ବାଣର ଚଢ଼ା ଦର ଥିଲେ ମଧ୍ୟ ସେ ନିଜର ପିଲା ଛୁଆ ଯେଉଁମାନେ ରହିଛନ୍ତି ପରିବାର ବର୍ଗଙ୍କ ମୁହଁରେ ହସ ଫୁଟାଇବା ପାଇଁ, ନିଜେ ହସିବା ପାଇଁ ଏବଂ ଖୁସିରେ ଆଲୋକର ପର୍ବକୁ ପାଳନ କରିବା ପାଇଁ ଆପଣ ଦେଖୁଛନ୍ତି ବାଣ କିଣୁଛନ୍ତି। ଅର୍ଥ କହିପାରିବା ଦରକୁ ଖାତିର ନ କରିକି ଯେହେତୁ 2 ବର୍ଷ ପରେ କୋଭିଡ କଟକଣା ହଟିଛି, ସମସ୍ତେ ପରିବାର ସହିତ ଆଲୋକର ପର୍ବ ପାଳନ କରିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ରହିଛି ଏବଂ ଏଇ ବାଣର ଦରକୁ କେହି ମଧ୍ୟ ଖାତିର କରୁନାହାନ୍ତି। ଆମେ ମଧ୍ୟ ଆଶା କରିବା ସମସ୍ତେ ସୁରକ୍ଷା ରହନ୍ତୁ, ସୁରକ୍ଷିତ ରହିକି ସତର୍କତାର ସହିତ ବାଣ ଫୁଟାନ୍ତୁ ଏବଂ ଆଲୋକର ପର୍ବ ସମସ୍ତ ପାଇଁ ଶୁଭ ଏବଂ ମଙ୍ଗଳମୟ ହେଉ। ଆମେ ଯେଉଁମାନେ ଛୋଟ ପିଲାମାନେ ଯେଉଁମାନେ ବି ବାଣ ଫୁଟୁଛନ୍ତି ତାଙ୍କୁ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆମେ ଅପିଲ କରିବା ସତର୍କତାର ସହ ସେମାନେ ଫୁଟନ୍ତୁ ଏବଂ ସେମାନେ ଯେତେବେଳେ ବାଣ ଫୁଟୁଛନ୍ତି ପରିବାର ବର୍ଗ ମଧ୍ୟ ଛୋଟ ଛୋଟ ଛୁଆଙ୍କ ପାଖରେ ରୁହନ୍ତୁ, ଯାହାଫଳରେ ଆଲୋକର ପର୍ବ ଖୁସି ସମସ୍ତେ ଖୁସି ରହୁ, କୌଣସି ପ୍ରକାର ଅଘଟଣ ନ ଘଟୁ। ପ୍ରିୟଙ୍କା,
ବିଲକୁଲ ପଦ୍ମନାଭ, ଆଉ ଟିକେ ଆମେ ବ୍ୟବସାୟୀଙ୍କର ମଧ୍ୟ ପ୍ରତିକ୍ରିୟା ନେଇପାରିବା। ଏଥର ବାଣ ମାର୍କେଟକୁ କିଭଳି ମାର୍କେଟକୁ ଆସିଛି ବାଣ, କିଛି ନୂଆ ବାଣ ଆସିଛି କି, କ୍ୟାଟେଗୋରୀ ନୂଆ ବାଣ କିଛି ଆସିଛି କି, ତାପରେ ଦରକୁ ନେଇ ମଧ୍ୟ ଟିକେ ଆମେ କଥା ହେଇପାରିବା। ପ୍ରତିକ୍ରିୟା ସମ୍ଭବ ହବ କି କିଛି ବ୍ୟବସାୟୀଙ୍କର ଆମେ ନେଇପାରିବା କି ପଦ୍ମନାଭ?
ନିହାତି ଭାବରେ ଆମେ ଚେଷ୍ଟା, ନିହାତି ଭାବରେ ପ୍ରିୟଙ୍କା ଆମେ ଚେଷ୍ଟା କରିବା ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ଯେଉଁମାନେ ବ୍ୟବସାୟୀ ମାନେ ଯେଉଁମାନେ ରହିଛନ୍ତି ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କ'ଣ ଏଇ ବର୍ଷ ନୂଆ ବାଣ, ଭାଇ କେମିତି ବିଜନେସ୍ କେମିତି ଚାଲିଛି?
ମାନେ ମୋତେ କିଛି କହୁନ, ମୁଁ କହିପାରିବିନି।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଏଇ ଯେ ବ୍ୟବସାୟୀ ଅଛନ୍ତି ସେ ଟିକେ କହିପାରିବାକୁ ପଛଘୁଞ୍ଚା ଦେଉଛନ୍ତି। ଆଉ ଯେଉଁମାନେ ରହିଛନ୍ତି ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କର ନେବା, କାହିଁକିନା ଆମେ ମଧ୍ୟ ଦେଖୁଛୁ ରକମ ରକମର ଯେଉଁ ରହିଛି ଭେରାଇଟି ଭେରାଇଟିର ଯେଉଁ ବାଣ ରହିଛି ଏ ବର୍ଷ, କୋଉ ବାଣର ବେଶୀ ଚାହିଦା ଅଛି, କୋଉ ବାଣ ବେଶୀ ବିକୁଛ,
ଛିଟପୁଟ ଆଜ୍ଞା ଚାଲିଛି ଆଜିକାଲି।
କୋଉ କୋଉ ଭେରାଇଟିର ବାଣ ସବୁ ଆଣିଛ, କୋଉଠୁ ଆଣିଛ?
ହଜାର ଆନ୍ଧ୍ରାର ଅଣା ହେଇଛି
ଆନ୍ଧ୍ର ଆଣିଛ। କୋଉ ବାଣ ବେଶୀ ବିକ୍ରି ହଉଛି?
ସବୁ ଆଇଆନ୍ସ ଆରି
କୋଉ ଆସୁ କୋଉ ମାନେ ବାଣ କେମିତି ରେଟ୍ କେମିତି ଅଛି ଏ ବର୍ଷ?
ରେଟ୍ ଟିକେ ଟ୍ୟାକ୍ସ ପଡ଼ିଯାଇଛି, ରେଟ୍ ଟିକେ ବଢ଼ିଛି।
ବେଶୀ କଷ୍ଟ GST add ହେଇଛି।
ରେଟ୍ ବଢିଛି, କ'ଣ ପାଇଁ ବଢିଲା?
ଟ୍ୟାକ୍ସ ପକେଇଛନ୍ତି।
ଟ୍ୟାକ୍ସ ଯୋଗୁଁ ବଢିଲା। ଆଚ୍ଛା, 2 ବର୍ଷ ପରେ ବାଣ ବିକୁଛ, ବିଜନେସ୍ କେମିତି ହେଇଛି, କେତେ ଖୁସି ତମେ?
ଖୁସି ବୋଲେ ଆଉ ଜିନିଷ ସରିଲା, ମାତ୍ର କିଛି ଏଇଟା ନାହିଁ, ବେନିଫିଟ୍ କିଛି ନାହିଁ।
ଲାଭ ନାହିଁ। ପ୍ରିୟଙ୍କା ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲେ, ଯାହାକି ବ୍ୟବସାୟୀ ଭାଇ ଜଣକ କହୁଛନ୍ତି 2 ବର୍ଷ ପରେ ଯେହେତୁ ବାଣ ବିକୁଛନ୍ତି ସେ ନିଶ୍ଚିତ ଭାବରେ ଖୁସି ଅଛନ୍ତି, କିନ୍ତୁ GST ପଡ଼ିଛି ବା ଟ୍ୟାକ୍ସ ପଡ଼ିଥିବା ଯୋଗୁଁ ବାଣ ଦର ଯେଉଁ ରହିଛି ବା ପ୍ରାଇସ୍ ଯେଉଁ ରହିଛି ସେଟା ଅଧିକ ବଢ଼ିଛି। ବାଣ ତାଙ୍କର ବିକ୍ରି ଭଲ ହେଇଥିବା କଥା କହୁଥିଲେ ମଧ୍ୟ ପୂର୍ବ ବର୍ଷ ତୁଳନାରେ ସେତିକି ଲାଭ ହେଇନଥିବା କଥା କହୁଛନ୍ତି।
ଏ ପ୍ରତିକ୍ରିୟାରୁ ଆମେ କହିପାରିବା ପଦ୍ମନାଭ, ଏଥର ଆପଣ ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ବ୍ୟବସାୟୀଙ୍କର, ଆଉ ଆମେ ଦେଖିପାରୁଛୁ ମଧ୍ୟ ଯେ ବାଣ ମାର୍କେଟରେ କିଭଳି ଭାବେ ଇଏ ଭିଡ଼ ରହିଛି, ନିହାତି ଭାବେ ଏଥର ଭଲ ବ୍ୟବସାୟ ହୋଇଛି। ଯେଉଁମାନେ ବ୍ୟବସାୟୀ ସେଠି ଦୋକାନ କରିଛନ୍ତି, ନିହାତି ଭାବେ ଭଲ ଗୋଟେ ବ୍ୟବସାୟ ଏବଂ ଏଥର ଧୁମଧାମରେ ଖୁବ ସେଲିବ୍ରେସନ କରିବେ ସମସ୍ତେ।
ନିହାତି ଭାବରେ ପ୍ରିୟଙ୍କା ଧୁମଧାମରେ ସେଲିବ୍ରେସନ କରିବେ, କାହିଁକିନା ଯଦି ଆପଣ ଦେଖିବେ ମୋର ପାଖରେ ଯଦି ଚିତ୍ର ଆପଣ ଦେଖିବେ, ବାଣ ବ୍ୟବସାୟୀଙ୍କ ଠାରୁ ଆରମ୍ଭ କରି ଗ୍ରାହକମାନଙ୍କର ଯେତିକି ଭିଡ଼ ଲାଗିଛି ଆପଣ ଯଦି ଦେଖିବେ ଏଥିରୁ ହିଁ ଜଣାପଡ଼ୁଛି କେତେ ଉତ୍ସାହିତ ହେଇଛନ୍ତି। କାହିଁକିନା ଆଜି ତୃତୀୟ ଦିନରେ ପହଞ୍ଚିଛି ବାଣ ବ୍ୟବସାୟ ବା ବାଣ କାରବାର, ଆଜି ତୃତୀୟ ଦିନରେ ପହଞ୍ଚିଛି। ଗତକାଲି ଏବଂ ପରଦିନ ଠାରୁ ବାଣ ମଧ୍ୟ ଏଠାରେ ବିକ୍ରି ହେଲାଣି, କିନ୍ତୁ ଆଜି ତୃତୀୟ ଦିନରେ ମଧ୍ୟ ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ରହିଛି, ସମସ୍ତେ ବାଣ ନେବା ପାଇଁ ବ୍ୟସ୍ତ। ସାର୍, ଆପଣ କେତେ ଖୁସି 2 ବର୍ଷ ପରେ ବାଣ ଫୁଟେଇବେ?
ନାଇଁ, ବହୁତ ଖୁସି ସାର୍। 2 ବର୍ଷ ହେଲା ବହୁତ ପ୍ରୋବ୍ଲେମ୍ ଥିଲା କରୋନା ଯୋଗୁଁ, ତେଣୁ ବହୁତ ଖୁସି ଲାଗୁଛି। ଆଉ ଖୁସି ମାନେ ବହୁତ ଖୁସି, 2 ବର୍ଷ ହେଲା।
କ'ଣ କ'ଣ ସବୁ ବାଣ ନେଲେ, ରେଟ୍ କେମିତି ଅଛି?
ହଁ, ରେଟ୍ ନର୍ମାଲ ଯେମିତି ନେଉଛନ୍ତି, ଭଲ ନେଉଛନ୍ତି।
କିଏ କିଏ ସବୁ ଫୁଟେଇବେ? ପରିବାର ବର୍ଗରେ କିଏ କିଏ ଅଛନ୍ତି?
ପରିବାରରେ ଆମର ଦୁଇଟା ପୁଅ ଅଛନ୍ତି, ମିସେସ୍, ମୁଁ, ଚାରି ଜଣ ଅଛୁ ଆଉ ଭଲ ଅଛୁ।
ନିହାତି ଭାବରେ ଆପଣ ଦେଖୁଥିଲେ ପ୍ରିୟଙ୍କା ସାର୍ଙ୍କର ମୁହଁର ମାନେ ଖୁସିରୁ ଆପଣ ଜାଣିପାରୁଥିବେ, ବାଣର ଯଦି ରେଟ୍ ଯଦି ଅଧିକ ଅଛି, ତଥାପି ପରିବାର ସହିତ ଯଦି ବାଣ ଯଦି ମିଶିକି ଫୁଟେଇବେ, 2 ବର୍ଷ ପରେ ଯଦି ଫୁଟୁଛନ୍ତି, ତା ସେଇ ରେଟ୍ ଆଗରେ, ବାଣର ରେଟ୍ ଆଗରେ ମାନେ କିଛି ନୁହଁ, ଅର୍ଥ ଖୁସି ଆଗରେ ଏ ରେଟ୍ କିଛି ନୁହଁ ବୋଲି ସେ ଯାହା କହୁଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି ଆଲୋକର ପର୍ବ ଦୀପାବଳିକୁ ନେଇକି।
ଦର ଯାହା ବି ହେଉନା କାହିଁକି ପଦ୍ମନାଭ, କିନ୍ତୁ ଲୋକଙ୍କୁ ତାହା କୌଣସି ପ୍ରଭାବ ପକାଉ ନାହିଁ, କାରଣ ସମସ୍ତେ 2 ବର୍ଷ ହେଲାଣି ଅପେକ୍ଷା କରି ରହିଥିଲେ। ଆଉ ଯେତେବେଳେ କି ଇଏ କଟକଣା ହଟିଛି, କରୋନା ଚାଲିଯାଇଛି, ଧୁମଧାମରେ ସମସ୍ତେ ପାଳନ କରିବା ପାଇଁ ବାଣ ମାର୍କେଟକୁ ଆସିଛନ୍ତି ଏବଂ ବାଣ ନେଇଯାଉଛନ୍ତି ଘରେ ଖୁବ୍ ଖୁସିରେ ସମସ୍ତେ ଏଇ ସେଲିବ୍ରେସନ କରିବା ପାଇଁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ରହିଥିଲେ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ବାଣ ମାର୍କେଟରୁ ଏବଂ କିଭଳି ମାହୋଲ ରହିଛି ସେଠି ସେ ସମ୍ପର୍କରେ ଅଧିକ ସୂଚନା।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।